ସେଠି ଡାକ୍ତର ରହୁଛନ୍ତି ନା ବେକାର ନ୍ୟୁଜରେ ଛାଡ଼ିଦିଅ।
ଏଇଭଳିଆ କରିବ ନା, ତା ଛୁଆ କଲା ମୋ ଛୁଆ କରିବ, ଜଣା ବୁଝେଇକି ତ କହିବନି ନା। ନା ମୋର ଓଭର ଡ୍ୟୁଟି ଅଛି, ଓଭର ଡ୍ୟୁଟି କିଏ ଡ୍ୟୁଟି କରୁଛୁ? ଅଲଗା ଧନ୍ଦା ଫନ୍ଦା କରୁଛୁ ନା କଣ?
ଭଦ୍ରକ ମେଡିକାଲରେ ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ଜଣେ ଶିଶୁଙ୍କର ମୃତ୍ୟୁ ହୋଇଥିବା ନେଇ କେତେକ ସାମାଜିକ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଇଥିଲା, ତା ଉପରେ ପ୍ରତିକ୍ରିୟା ରଖିଛନ୍ତି ମେଡିକାଲର ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସନ୍ତୋଷ ଜେନା। ସୂଚନାଯୋଗ୍ୟ ଯେ ଗତ 16 ତାରିଖ ଦିନ ଭଦ୍ରକ ଗ୍ରାମାଞ୍ଚଳ ଥାନା ସାମରାଇପୁର ଗ୍ରାମର ଧନେଶ୍ୱର ବେହେରାଙ୍କ 5 ବର୍ଷର ପୁଅ ସତ୍ୟଜିତଙ୍କୁ ସାପ କାମୁଡ଼ିବା ପରେ ତାଙ୍କ ପରିବାର ଲୋକମାନେ ଶିଶୁଟିର ଚିକିତ୍ସା କରିବା ପାଇଁ ତୁରନ୍ତ ନୂଆ ଏମ୍ସିଏଚ୍କୁ ଆଣିଥିଲେ। ଆଉ ସେଠାରେ ଥିବା ଡାକ୍ତର ବିଦିଶା ପଣ୍ଡା ଶିଶୁଟିର ଚିକିତ୍ସା କରିବା ସମୟରେ ଶିଶୁଟିର ଅବସ୍ଥା ଅତି ଗୁରୁତର ହୋଇଯାଇଥିଲା। ତେଣୁ ସେ ତୁରନ୍ତ ବରିଷ୍ଠ ଶିଶୁ ବିଶେଷଜ୍ଞ ଡାକ୍ତର ବିନୋଦ ବିହାରୀ ପଣ୍ଡାଙ୍କୁ କଲ୍ ଦେଇଥିଲେ। ତେବେ କଲ୍ ପାଇବା ପରେ ଡାକ୍ତର ବିନୋଦ ବିହାରୀ ପଣ୍ଡା ମେଡିକାଲରେ ତୁରନ୍ତ ପହଞ୍ଚିବା ବେଳକୁ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ହେଲେ ଏହି ଘଟଣା ସମ୍ପର୍କରେ ମୃତ ଶିଶୁର ପରିବାର ଲୋକମାନେ ମେଡିକାଲ କର୍ତ୍ତୃପକ୍ଷଙ୍କ ନିକଟରେ କୌଣସି ଅଭିଯୋଗ ନ କରି ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଚିକିତ୍ସା ଅବହେଳାରୁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ, ଯାହାର ସ୍ପଷ୍ଟୀକରଣ ଦେଇଛନ୍ତି ମେଡିକାଲର ଏଡିଏମଓ।
ଆମର ସେଦିନ ଗୋଟେ ପେସେଣ୍ଟ ଯେଉଁ ଗେଲପୁର ପାଖରୁ ଆସିଥିଲା, ସେ ପ୍ରଥମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପଳାଇଲା। ଡିଷ୍ଟ୍ରିକ୍ଟ ହସ୍ପିଟାଲ ତାକୁ ଡାକ୍ତର ଦେଖିଲେ, ଡାକ୍ତର ଦେଖିକି ତାକୁ ପଠାଇଦେଲେ ଆମର ଯେଉଁ MCH ବିଲ୍ଡିଂର ଯେଉଁ ଆମର ପେଡ଼ିଆଟ୍ରିକ୍ ୱାର୍ଡ଼ ଅଛି ସେଠି ପଠାଇଦେଲେ। ପେସେଣ୍ଟ ଯାଇ ସେଠି ପହଞ୍ଚିଲା। ସେତେବେଳେ 2ଟା ପାଖ 2:54 ଆଡ଼େ ସେ ପହଞ୍ଚିଥିଲା। ଆମେ CCTV footage ଯାହା ଲେଖା ଟାଇମ୍ ଅଛି, ମୁଁ CCTV ଦେଖିଛି। ତା ମା' ତାକୁ କାଖେଇକି ଆଣୁଥିଲା। 2:54 ଆସି ପହଞ୍ଚିଲା। ପହଞ୍ଚିଲା ପରେ ସେ ପେସେଣ୍ଟକୁ ପ୍ରଥମେ ଆମେ ସେଠି ଯେଉଁ ହସ୍ପିଟାଲ ପହଞ୍ଚିଲା, ଦିଦି ତାକୁ ଡାକ, ଆମର ବିଦିଶା ପଣ୍ଡା ଜଣେ ଅଛନ୍ତି, ଜଣେ ନୂଆ ଜଏନ୍ କରିଛନ୍ତି MBBS ଡାକ୍ତର, ତାଙ୍କ ଡ୍ୟୁଟି ଥିଲା। ତାଙ୍କ ଡ୍ୟୁଟି ଥିଲା 2ଟାରୁ ରାତି 10ଟା ପର୍ଯ୍ୟନ୍ତ ତାଙ୍କ ଡ୍ୟୁଟି ଥିଲା। ଆମର ସେତେବେଳେ ଡାକ୍ତର 2 ଜଣ ଛୁଟି ଯାଇଥିଲେ, ତେଣୁ ତାଙ୍କୁ ଇମର୍ଜେନ୍ସି ଦିଆହେଇଥିଲା। ସେ ଇମର୍ଜେନ୍ସି ରହିବେ ସେ, ଆଉ ସ୍ପେଶାଲିଷ୍ଟମାନଙ୍କୁ କଲ୍ ଦେବେ ସେଇ ସମୟରେ। ଯଦି କେଉଁ ପିଲା ଅସୁବିଧା ହେଲା, ତାହେଲେ ସେ ସାଙ୍ଗେ ସାଙ୍ଗେ ତାଙ୍କର ଦେଖିକି ତାଙ୍କର କଲ୍ ସେ ଦେବେ। ତାପରେ ସିଏ ତାକୁ ସେତେବେଳେ ସେ ବିଦେଶୀ ତାକୁ ଡ୍ୟୁଟି କଲା ପରେ ତାକୁ ପେସେଣ୍ଟକୁ ଦେଖିଲେ, ପେସେଣ୍ଟ କଣ୍ଡିସନ୍ ଠିକ୍ ଥିଲା। ସେ ବ୍ଲଡ଼ ଫ୍ଲଡ଼ ଟଣାଗଲା, ବ୍ଲଡ଼ ଟଣା କରି ତାକୁ ରଖା ହେଇଥିଲା। ତାପରେ ବ୍ଲଡ଼ ତାକୁ କ୍ଲଟ୍ ହେଲାନି, ପେସେଣ୍ଟ ଷ୍ଟେବୁଲ୍ ଥିଲା। ତାପରେ ହଠାତ୍ ସେ ପେସେଣ୍ଟର ବାନ୍ତି କଲା। ସେପଟେ ସେତେବେଳେ ଦିଦି ପୁଣି ଡାକିଲା, ସେତେବେଳେ ସେ ଡକ୍ଟର ପଣ୍ଡାକୁ କଲ୍ ଦେଲା। ପଣ୍ଡାକୁ ଆସି ତ ପଣ୍ଡା, ଡକ୍ଟର ପଣ୍ଡା ତାକୁ ଦେଖିଲେ। ଆଉ
ଏଇଟା କେତେ ଦୂର ସାର୍ ଠିକ୍?
ନା, ଆମର ଏଟା ଠିକ୍ ନୁହଁ। ଆମର ଆକ୍ଚୁଆଲି ଡକ୍ଟର ପଣ୍ଡା ଅନ୍ କଲ୍ ଥିଲେ। ଅନ୍ କଲ୍ ମାନେ ସିଏ ସେଠି ରହିବେନି, ସିଏ ଘରେ ଯେଉଁଠି ତାଙ୍କର କ୍ୱାର୍ଟର ରହିବେ, ଯେତେବେଳେ ଡକା ହେବ ସେ ଯିବେ। ତାଙ୍କୁ ଏଟା ମନକୁ ତାଙ୍କର ସେ ଡାକ୍ତର ଯିଏ ଥିଲେ ସିଏ ତାଙ୍କୁ କଲ୍ ଦେବେ ଯେ ତୁମର ଅସୁବିଧା, ଡାକ୍ତରଖାନା ପିଲା ଆସିଛି, ଅସୁବିଧା ଅଛି, ସେ ଆସି ତାକୁ ଦେଖିବେ।
ତେବେ ସାର୍, ଯେଉଁ ଦିଦି ଥିଲେ ସେଦିନ ଷ୍ଟାଫ୍ ନର୍ସ ଯିଏ ଡକ୍ଟର ଥିଲେ, ସିଏ କାହିଁକି ସାର୍ ଅଭିଯୋଗ କରୁଛନ୍ତି? ସିଏ କହୁଛନ୍ତି ଯେ ଡକ୍ଟର ବିବି ପଣ୍ଡାଙ୍କର ଡ୍ୟୁଟି ଥିଲା, ଆସିଲେ ନାହିଁ, ନଥିଲେ, ଯେହେତୁ ମୁଁ ଥିଲି ଦେଖିଲି, ତା ପରବର୍ତ୍ତୀ ସମୟରେ ଏଭଳି ଘଟଣା ଘଟିଲା।
ହଁ, ସେ ଥିଲେ, ସେ ନିଶ୍ଚୟ ଦେଖିବେ। ତାପରେ ସେ କଲ୍ ଦେଲେ, ତାକୁ ଡକ୍ଟର ପଣ୍ଡା ଆସିଲେ।
ତେବେ ସାର୍, ଯେଉଁ ପରିବାରଙ୍କର କ୍ଷତି ହେଇଛି, ଯେଉଁ ଛୋଟ ପିଲାର ମୃତ୍ୟୁ ଘଟିଥିଲା, ତାଙ୍କ ପରିବାର ପକ୍ଷରୁ ନିର୍ଦ୍ଦିଷ୍ଟ ଅଭିଯୋଗ ହେଇଛି କି ବିବି ପଣ୍ଡାଙ୍କ ନାଁରେ କିମ୍ବା ଆପଣଙ୍କ ପାଖରେ କିଛି?
ନା, ଆମ ପାଖରେ କିଛି ଅଭିଯୋଗ ଆସିନି। ନା।
କିଛି ଅଭିଯୋଗ
ନା।
ସେଠି ଡାକ୍ତର ରହୁଛନ୍ତି ନା ବେକାର
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।